ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଥିଲା ସକାଳ ସମୟ। ଦେଖନ୍ତୁ, ଚାଉଳ ବରା ଏବଂ ଘୁଗୁନି ଇଏ ଥିଲା ବ୍ରେକଫାଷ୍ଟ। ଦେନ୍ ମୋ ନାନୀ ସହିତ ବସିକି ଆମେ କିଛି ଏମିତି କଥା ବି ହେଉଥିଲୁ, ମସ୍ତି ମଜାକ ଚାଲିଥିଲା। ତା ସହିତ ମାମୁଁଙ୍କ ବାଡ଼ିରୁ ଆସିଥିବା ଶାଗକୁ ଏଠି ବଛା ଚାଲିଥିଲା। ଦେଖନ୍ତୁ, ଦୁଇ ଭଉଣୀ ମିଶିଗଲେ କେମିତି ମସ୍ତି ମଜାକ ଚାଲିଥିବ, ଆପଣମାନେ ତ ଜାଣିପାରୁଥିବେ। ଆଜି ବ୍ରେକଫାଷ୍ଟରେ ଥିଲା ଚାଉଳ ବରା ଏବଂ ଘୁଗୁନି। ଦେଖନ୍ତୁ, ସକାଳୁ ସକାଳୁ ଜିଜୁ ବାହାରି ଯାଇଥିଲେ ମାର୍କେଟ, ତ ମାର୍କେଟରୁ ଆଣିଥିଲେ ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଧୋଇଦେଲୁ। ଚିଙ୍ଗୁଡ଼ିକୁ ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଗୋଳେଇ ଦେଇକି ତାକୁ ଘଣ୍ଟେ ପାଇଁ ଛାଡ଼ିଦେଲୁ।
ଆଜି ଆମେ ବନେଇବା ମାଛ ତରକାରୀ, ତ ସେଥିପାଇଁ
ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେଲୁ। ଅନ୍ କରିଦେଇକି ସେଥିରେ ତାୱାକୁ ବସେଇ ଦିଆହେଲା। ତାୱାରେ କିଛି ସୋରିଷ ତେଲ ପକା ହେଲା। ତେଲକୁ ସବୁଆଡ଼େ ଖେଳେଇ ଦିଆହେଲା। ଦେଖନ୍ତୁ, ତାୱା ଗରମ ହେଲା ପରେ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକୁ ପକା ହେଲା।
ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ନାଲି ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଭାଜି ନେବା ଆମେ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ କ'ଣ କ'ଣ ମସଲା ନେବା ଦେଖନ୍ତୁ। ଗୋଟେ ଅଦା, କିଛି ଜିରା, 2ଟା ଶୁଖା ଲଙ୍କା, ଗୋଟେ ବଡ଼ ପିଆଜ, 3ଟା ରସୁଣ। ଆକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଗଲାଣି। ତରକାରୀ ବନେଇବା ପାଇଁ କିଛି ଜିରା, କିଛି ମିଟ୍ ମସଲା, ଗୋଟେ ଶୁଖା ଲଙ୍କା, କିଛି ଲବଙ୍ଗ, ଗୋଟେ ଚକ୍ରି ଫୁଲ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 3ଟା ଗୋଲମରିଚ, ଗୋଟେ ଇଲାଇଚି ଆମେ ନେଇଛନ୍ତି। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ମଧ୍ୟ ନିଆହେଇଛି, ଅଳ୍ପ ଟିକେ ଚିନି, ଲୁଣ ନିଆହେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି କସ୍ତୁରୀ ମେଥି। 2ଟା ପିଆଜକୁ ଚୁନ ଚୁନ କରି କାଟିଦେବା, 2ଟା ଟମାଟୋକୁ କାଟିଦେବା, କିଛି ସୋରିଷ ତେଲ ଏବଂ ଧନିଆ ପତ୍ର ଆମେ ନେଇଛନ୍ତି। ଏବେ ଗ୍ୟାସ୍କୁ ଅନ୍ କରିକି ଆମେ କଡ଼େଇକୁ ବସେଇଦେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ପକାଇବା 3 ଚାମଚ। ତେଲ ଗରମ ହେଲା ପରେ ଦେଖନ୍ତୁ, ସେଥିରେ ଆମେ ଥିବା ଚିନିକୁ ପକାଇଲେ କଲର୍ ହେବା ପାଇଁ। ଚିନିକୁ ଆମେ ଟିକେ ଚଲେଇଦେବା। ଦେଖନ୍ତୁ, ଯେମିତି ସେ ତେଲରେ ମିଶିଯିବ। ଏବେ ଦେଖନ୍ତୁ, ଆମେ ରଖିଥିବା ସବୁ ଖାଡ଼ା ଗରମ ମସଲା ଯେତିକି ଥିଲା ଆମେ ଏଥିରେ ପକାଇଦେବା।
ଏବେ ଆମେ ସମସ୍ତ ଖାଡ଼ା ଗରମ ମସଲାକୁ ଏଥିରେ ପକାଇଦେବା।
ଦେନ୍ ତାପରେ
ସେଇଟା ଗରମ ହେଲା ପରେ ସେଥିରେ କଟା ଯାଇଥିବା 2ଟା ପିଆଜକୁ ପକାଇଦେଲେ।
ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା
ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇବା।
ଦେନ୍ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇବା। ଦେନ୍ ୟାକୁ ଆମେ ଚଲେଇଦେବା।
ଏବେ ସେଥିରେ କଟା ଯାଇଥିବା ଟମାଟୋକୁ ଆମେ ପକାଇଦେବା।
ଟମାଟୋକୁ ପକାଇବା।
ଟମାଟୋକୁ ସିଝିବା ପାଇଁ ଏବେ ଢାଙ୍କୁଣୀ ଲଗେଇଦେବା ଆମେ।
ଦେଖନ୍ତୁ, ଟମାଟୋ ସିଝି ସାରିଛି।
ଟମାଟୋ ସିଝିଗଲାଣି।
ସେଥିରେ ଆମେ ବଟା ଯାଇଥିବା
ମସଲାକୁ ପକାଇବା। ତାକୁ ଚଲେଇ ଦେଇକି ତାପରେ
ଦେଖନ୍ତୁ, ମସଲାରେ ଏବେ ଆମେ ମିଟ୍ ମସଲାକୁ ପକାଇଦେବା।
ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଆମେ ଚିଙ୍ଗୁଡ଼ିରେ ମାନେ ଭାଜିଲା ବେଳେ ବି ଲୁଣ ଦେଇଥିଲେ, ତ ଦେଖିକି ଆପଣ ଲୁଣ ଦେବେ। ଦେନ୍ ଆମେ ମସଲାକୁ ଢାଙ୍କିଦେବା। ମସଲାକୁ ଏମିତି ମଝିରେ ମଝିରେ ଚଲେଇବାକୁ ପଡ଼ିବ, ନହେଲେ ସେ ଲାଗିଯିବ। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ତାପରେ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା, ଯେମିତି ସେ ମସଲା ସହିତ ଲାଗିବ ଠିକ୍ରେ। ତାପରେ 2 ମିନିଟ୍ ପାଇଁ ଆମେ ଢାଙ୍କୁଣୀକୁ ଲଗେଇଦେବା। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ଥଣ୍ଡା ପାଣି ମଧ୍ୟ ଦେଇପାରିବେ ଆଉ ଗରମ ପାଣି ମଧ୍ୟ ଦେଇପାରିବେ। ଦେନ୍ ଆକୁ ଚଲେଇଦେବା ଠିକ୍ରେ। ଚଲେଇ ଦେଇକି ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ, ଏବେ ଫୁଟି ଆସି ଠିକ୍ରେ ହେଇ ଆସିଲାଣି। ହେଲା ପରେ ଆମେ କସ୍ତୁରୀ ମେଥିକୁ ସେଥିରେ ଦେଇଦେବା। ତାପରେ ପୁଣି ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ ଏଥିରେ ମାନେ ଗରମ
ଏବେ ଆମର ସ୍ୱାଦିଷ୍ଟ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଏମିତି ଏନ୍ଜୟ।
ଦେଖନ୍ତୁ, ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ଆଳୁ ଫୁଲକୋବି ଭଜା, ଭାତ, ଲେମ୍ବୁ, ଲୁଣ ଲଙ୍କା, ଚିଙ୍ଗୁଡ଼ି ତରକାରୀ, ତା ସହିତ ହେଲା ଇଏ ଡାଲି, ଶାଗ, ଏଇସବୁ ଆଜି ହେଇଥିଲା।
ମାନେ ମଧ୍ୟ ତ ବହୁତ ସ୍ୱାଦିଷ୍ଟ ଥିଲା। ଆପଣମାନେ ମଧ୍ୟ ଏଇ ପ୍ରୋସିଜିଓରରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ ଓ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. Thank you for watching.